ମେହମାନ ଆସିଗଲା, କେମିତି ହଉଛି? ଆ ଆ ଆ ଆ। ତ ଦେଖିପାରୁଥିବେ ଜନ୍କୁ। ତ ଆକ୍ଚୁଆଲି ଆରେ ଆରେ ଅ ଅ ମଛୁଆ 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 ମଛୁଆ। ଏ ଜନ୍, ଦେଖିଲୁ ଦେଖିଲୁ, ଏ ଦେଖିଲୁ, ଏ ଦେଖିଲୁ, ଏଠି ଭାଇକି ମାମାକୁ ସମସ୍ତଙ୍କୁ କହିଦେଲୁ। ତ ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର, ସେ ମୋ ଭିଡ଼ିଓ ଦେଖନ୍ତି। ତ ସେ ମୋ ଭିଡ଼ିଓ ଦେଖିକି ସେ ଜାଣିପାରିଲେ କି ମୁଁ ପେଟ୍ ଲଭର୍ ବୋଲି ଏତେ। ତ ତାଙ୍କ ଘରେ କେହି ରହିବେନି ଯେହେତୁ, ତ ଜନ୍କୁ ମୋ ପାଖରେ ଛାଡ଼ି ଦେଇକି ସେ ଗଲେ। ମାନେ ସବୁଦିନ ପାଇଁ ମୋତେ ଦେଇଦେଲେ ଜନ୍କୁ, କହିଲେ ଦିଦି ଆପଣ ତାର କେୟାର ନେଇପାରିବେ, ଆଉ କେହି ବି ତାର ନେଇପାରିବେନି। ତ ମୋତେ ସେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ। ତାପରେ ମୁଁ ବେଗୁନିଆ ଯାଇଥିଲି, ତ ବେଗୁନିଆରେ ସେ ଛୁଆଟି ମୋତେ ଦେଖିଥିଲେ, ଦେଖିକି ମୋ ନମ୍ବର ନେଇଥିଲେ। ତାପରେ ଆଜି ଆଣିକି ମୋତେ ଜନ୍କୁ ଦେଇ ଦେଇକି ଗଲେ। ଏ ମା, ଖଟ ତଳେ କୁଆଡ଼େ ବସିଲାଣି, କ'ଣ କରିବୁ ଲୋ ସିଆଡ଼େ? ଇଆଡ଼ା ଇଆଡ଼ା। ତ ନୂଆ ନୂଆ ଘର ନା, ନୂଆ ଜାଗା, ତ ସେ ତାର ଫ୍ୟାମିଲି ସହିତ ଥିଲା। ଏଠି ଟିକେ ମାନେ ମୋତେ ଚିହ୍ନି ପାରୁଛି, ମୋତେ ଚିହ୍ନି ପାରୁଛି ମାନେ ମତଲବ ହଁ ଆସୁଛି, କିନ୍ତୁ ଭାରି ଚଗଲା ବଗଲା ହେଉଛି। ତ ସେଥିପାଇଁ ମୁଁ ତାକୁ ଟିକେ କବାଟ ଦେଇକି ରୁମ୍ରେ ରଖିଛି। ଭାଇ ଯାଇଛନ୍ତି ତା ଚେନ୍ଟା ଆଣିବା ପାଇଁ। ତାକୁ ଟିକେ ସେ ସମସ୍ତଙ୍କୁ ଚିହ୍ନିଗଲା ପରେ ନା ସେ ସେଟ୍ ହେଇଯିବ। ତା ସହିତ ଭିଡ଼ିଓ ଏବେ ଆପଣମାନେ ଦେଖିପାରିବେ। ବହୁତ କ୍ୟୁଟ୍ ହେଇଛି, ପୁରା କୁଚୁ ମୁଚିଆଟେ ହେଇଛି ପୁରା। ଏଇ ଏ ଛୁଆ, ଇଆଡ଼ା କ'ଣ କରୁଛୁ ସିଆଡ଼େ? ଇଆଡ଼ା ଛୁଆ ଖଣ୍ଡେ। ଆଚ୍ଛା, ଦେଖିକି ସେ କେମିତି ବାବୁକୁ ଦେଖିକି ପୁରା ଖୁସି, ମାନେ ବାବୁ ସହିତ ସେ ଖେଳିବ ବୋଲି ଖାଲି ଖୋଜୁଛି। ହଁ, ତାକୁ ସେମିତି ମୁଣ୍ଡ ଆଉଁସି ଦେ, ଦେଖିଲୁ କେମିତି ହେଉଛି? ଆଉଁସି, ତାକୁ ସ୍ନେହ ଦେ, ତାକୁ ସ୍ନେହ ଦେଲେ ସେ ହେଇଯିବ।
ପଞ୍ଜା ମାରି ମାରି ଦେଖନ୍ତୁ ମୁଣ୍ଡ କଣ କଲାଣି।
ଫାଷ୍ଟ ଫାଷ୍ଟ ଆସିଛି। ଓ ଓ ଓଲେ ଓଲେ ମୋ ଛୁଆ, ଓ ଓ ଓ ଓ ଓ ଓ ଓ ଓ ଓ, କଣ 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 କଣ?
ମାମା ମୋର ଏଇଠିକି ସିଧା ଜନ୍, ଜନି।
ତା ମୁଣ୍ଡ
ଏ ବୋକା, ଆଖିରେ ଦେଖୁନ ଲୁହ ବାହାର କରୁଛି ଲୋ।
ଏଇନା ଯେମିତି ଶୋଇଥିଲା ଦେଖିଥିଲେ କାବା ହେଇଥାନ୍ତୁ। ପୁରା ଏମିତି ମୁହଁ ମାଡ଼ିକି ଯେମିତି ଠେକୁଆ ଛୁଆ ଶୁଅନ୍ତି ସେମିତି ଶୋଇଥିଲା ସେଇଠି ତତେ ଅନେଇକି। ହଁ, ଗୋଡ଼ ଦିଟାକୁ ପୁରା ଇଏ କରିକି ଲାଇଟ୍ ଦେନି। ତ ଏବେ ଟାଇମ୍ ଆସିକି ହେଇଗଲାଣି 1:30, 2ଟା। ଆଉ ୟା ନାଁ ତ ଜନ୍, ଆପଣମାନେ ଜାଣିଲେ ସମସ୍ତେ ଜନ୍ ବୋଲି ତାକୁ ଡାକିବେ। ତ ଆକ୍ଚୁଆଲି ଓଲେ ଓଲେ କି ଚଗଲା ସେ କେମିତି ହେଉଛି।
ଲାଙ୍ଗୁଡ଼ର ପୋଜିସନଟା ବହୁତ ଭଲ।
ତ ଆକୁ ପାଇକି ମୁଁ ଏତେ ଖୁସି, ମାନେ ଆଉ ମାନେ ମୋ ଖୁସିର କିଛି ସୀମା ନାହିଁ। ଆସିଲା ବେଳେ ଦିଥର ଚୁଚୁ କରିସାରିଲାଣି। ତ ନୂଆ ନୂଆ ଆସିଛି ନା, କେମିତି ଶୋଇଛି ମୁଁ। ଖାଲି ଚଗଲା ହେଉଛି ପ୍ରବଳ। ତାର ଅଟା ଚକୁଳି ବହୁତ ହି ଫେଭରେଟ୍। ତ ଏ ରୁଟି ଖାଇବ। ଦାଦୁ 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 କାଇଁ? ତମ ଦାଦୁ କାଇଁ? ଦାଦୁ ଦାଦୁ ହାତ ଖାଲି ଭୋଜି ବାସୁଥିବ ରେ ପୁଅ। ଦାଦୁ ଭୋଜି ଖାଇ ଖାଇ ପୁରା 3 ଦିନ ହେଲାଣି ଏମା ହେଇକି ଅଛି। ଆମ ଦାଦୁ, ଇଏ ଆମ ଖୁଡ଼ି। ଆମ ଖୁଡ଼ି କାଇଁ? ଆମ ଦାଦୁ କାଇଁ?
ଇ ବାଇ।
ଏଇ ଜନ୍, ଜନ୍ ଟିକେ ହାଇ କରିଦେଲୁ, ହାଇ କରିଦେଲୁ।
I.
କି ଦୁଷ୍ଟଟା। ଏବେ ନା ଇଏ ରୁଟି ଖାଇଲା, ତାପରେ ୟାର ଅଟା ଚକୁଳି ବହୁତ ହି ଫେଭରେଟ୍। ତାକୁ ଯେହେତୁ ପ୍ରଥମ ଥର ଆସିଛି, ତ ଗୋଟେ ପଟ ରୁଟି ଖାଇଲା, ତା ସହିତ ଅଟା ଚକୁଳି ଅଳ୍ପ ଟିକେ ଜଷ୍ଟ ଖାଇଲା। ଆଉ ଖାଲି ମୁଁ ଯଦି ସିଆଡ଼େ ଟିକେ ଯାଉଛି ହେରି, ବାବୁ ସିଆଡ଼େ ଯାଉଛି ହେରି, ଖାଲି ଡାକୁଛି ଭୁକିନା କରିକି। ଏ କ'ଣ ହେଲା? ଓ ଓ ଓ।
ଜନ୍ କଣ?
ଇଏ ତ ଚଷମା ଲଗା, ଚଷମା ଲଗେଇଲା।
ଦେଇଦେଲି।
ମୋ ପୁଅ ଚଷମା ଲଗେଇଲା। ଓ ଦିଶୁଛି ମୋ ହିରୋଟା। Stop, stop, stop. ଓ।
ସିଏ।
ତ ଏବେ ଫାଇନାଲି ମୋର ଖାଇବା ପିଇବା ସରିଲା। ଆଜି ଗୁରୁବାର ନା, ତ ମୁଁ ଦେଖିବ ତ ହ୍ୱାଇଟ୍ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି। ବାକି ଇଏ ଆସିଲା ପରେ ମୁଁ ଟିକେ ଚେଞ୍ଜ କରିଦେଲି, କାହିଁକିନା ଇଏ ଲାଟ୍ରିନ୍ ଗଲା ତ ପୋଛିବା ପାଇଁ ଚେଞ୍ଜ କରିଦେଲି। ତାପରେ ଆଉ ପିନ୍ଧି ପାରିଲିନି।
ବାବୁ ଠେଇ ମାନେ ପୁରା ଲାଗୁଛି, ମାନେ ବାବୁ କହୁଛି ଜମା ଛାଡ଼ିବିନି। ତ ଏମିତିରେ ବି ଘର ଟିକେ ଅଗଣା କାମ ଚାଲିଛି ନା, ତ ସେଥିପାଇଁ ଘର ଦ୍ୱାର ବି ମୁଁ ଏତେ ଭଲସେ ଟିକେ ସଜାସଜି କରିନି। ଆଜି କାମ ସରିଯିବ। ସରିଗଲା ପରେ ତ ଏଇ ନୂଆ ଖଟଟା ଯେଉଁ ଏବେ ଆଣିଥିଲେ ଭାଇନା କହିଲେ, ଆଉ ହେଲା ସେଇ ବାରିପଟେ ପକେଇଲେ ସମସ୍ତେ ଟିକେ ଶୁଆବସା କରିବା ଏଇ ଖରାଦିନ। ତ ଇଏ ତାକୁ ଅକ୍ତିଆର କରିନେଲା ଆଉ ବହୁତ ଖୁସି ଆଗ ପାଇକି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବହୁତ ହିଁ ଖୁସି। ଆପଣମାନେ ଜାଣିଛନ୍ତି ମାନେ ପେଟ୍ମାନଙ୍କୁ କେତେ ଭଲ ପାଏ। ଆଉ ସବୁଠୁ ବଡ଼ କଥା କି ବେଶୀ ଖୁସି ଲାଗିଲା କି ସେଇ ଫ୍ୟାମିଲି ମୋତେ ଭାବିଲେ କି ମୁଁ ୟାର କେୟାର ନେଇପାରିବି, ଇଏ ମୋ ପାଖରେ ରହିଲେ ପୁରା ଆରାମସେ ଖୁସିରେ ରହିପାରିବ। ଦେଖିପାରୁଥିବେ କେତେ ହେଉଛି। ମାନେ ଆସିଲା ଟାଇମ୍ରୁ ଏତେ ଚଗଲା। ୟା ନା ଜନ୍। ତ ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଯେମିତି ମୋର କାଳୁ, କିଟୁ, କିଲୁ ସମସ୍ତଙ୍କ ପାଇଁ ଥିଲା, ତ ମୋ ଜନ୍ ପାଇଁ ବି ସ୍ପେଶାଲି ସେମିତି ବହୁତ ସାରା ଭଲ ପାଇବା ତାକୁ ଦେବେ। ଆଉ ଯେଉଁମାନେ ବି ଆସିବେ, ତାକୁ ଧରିକି ଗେଲ କରିକି ତ ଯିବେ ନିହାତି, କାହିଁକିନା ସେ ହେଇଛି ହିଁ ସେତିକି କ୍ୟୁଟ୍। ମାନେ ଯେମିତି ଭଗବାନ ମାନେ ମୋ ଫିଲିଙ୍ଗସ୍ ଆପଣମାନଙ୍କୁ ମୁଁ ଏତେ ଜୋରରେ ମାନେ ଏକ୍ସପ୍ଲେନ୍ କରିପାରୁନି, କିନ୍ତୁ ଏତେ ଶାନ୍ତି ଲାଗୁଛି କି ମାନେ ଏମିତି ହିଁ ମୋତେ ପସନ୍ଦ। ତ ଏମିତି କେମିତି ମୋତେ ସବୁ ଜିନିଷ, ଯେଉଁ ଜିନିଷଟା ମୋର ବେଶୀ ପସନ୍ଦ, ତ ମାନେ ଧୀରେ ଧୀରେ ସେ ସବୁ ଜିନିଷ କେମିତି ମିଳିଯାଉଛି। ଦେଖିବା ପାଇଁ ହାତକୁ ଖାଉଛି। ତ ଏତେ ଜୋରେ ଏଠି ସେଣ୍ଟ ପଡ଼ିଛି, ଛୁଆଟା ଖାଲି ବାସୁଛି। ଏମିତି କୋଳରେ ଶୋଇପଡ଼ିଲାଣି, ଜମା ଛାଡ଼ୁନି। ଆସିଲା ବେଳୁ ସେ ଜମା ଛାଡ଼ୁନି। ବାବୁ, ତୋ ଆଖି ଖରାପ ଅଛି। ତ ଆସିଲା ବେଳୁ ଜମା ଛାଡ଼ୁନି। ଏଇଠି କ'ଣ କହିଦେଲି ସମସ୍ତଙ୍କୁ? ସମସ୍ତଙ୍କୁ କ'ଣ କହିଦେଲି ଟିକେ ନା ଛୁଆ? କ'ଣ କହିଦେଲି ଟିକେ ସମସ୍ତଙ୍କୁ? କହିଦିଏ ତ ମୋତେ ସମସ୍ତେ ଭଲ ପାଇବା ଦବ, ମୋତେ ଭଲ ପାଇବା ଦବ।
ବଡ଼ କୁକୁ, ଛୋଟ କୁକୁ।
ତ ଆଜିର ଭିଡ଼ିଓଟା ଆଜି ଆସୁ ଆସୁ ହିଁ ଆଜି ଭିଡ଼ିଓଟା ଆଜି ଅପଲୋଡ଼ କରିଦେଲି, କାହିଁକିନା ତାଙ୍କର ବି ସମସ୍ତେ ଅପେକ୍ଷାରେ ଥିବେ। ସେ ଭାଇ ଯିଏ ଦେଇଛନ୍ତି, ସିଏ ବି ଅପେକ୍ଷାରେ ଥିବେ ତାଙ୍କ ଜନ୍କୁ ଦେଖିବା ପାଇଁ, ତାଙ୍କ ଜନ୍ କେମିତି ଦେଖାଯାଉଛି ଭିଡ଼ିଓରେ। ମୋ ଜନ୍ଟା ପୁରା ହିରୋଟା ଦେଖିଥିବେ, ଠେକୁଆ ଛୁଆ ସମାନ ହେଇଛି ପୁରା ଛୁଆଟା। ଆ ଆ ତ ଏଇ ଖଟରେ ତା ପାଇଁ ଏଇଠି ମୋ ରୁମ୍ ପାଖରେ ପକେଇ ଦେଇଛି। ତ ତାର ବେଡ଼ସିଟ୍ ରାତିକି ପକେଇଦେବି। ଏବେ ବାସ୍ ଖାଲି ସେ ଗୋଟେ ପଟ ରୁଟି ଖାଇଲା। ତାର ଅଟା ଚକୁଳି ବହୁତ ହି ଫେଭରେଟ୍। ତ ପେଡ଼ିଗ୍ରି ବି ଅଛି, ତାକୁ ଇଭିନିଂରେ ତାକୁ କ୍ଷୀରରେ ଦେବି। ଜମା କାମୁଡ଼ୁନି, ଜମା କାମୁଡ଼ା ନାହିଁ, କିଛି ନାହିଁ। ଆସିଲା ବେଳୁ ତ ଘର ଯାକ ଖାଲି ଟୁର୍ କଲା। ମୁଁ କହିଲି, ମା ଲୋ, ତୁ କ'ଣ ହଉଛୁ? ତୁ କ'ଣ ଝିଅ ଦେଖିବାକୁ ଆଇଛୁ ନା କ'ଣ? ଖାଲି ଘର ଦ୍ୱାର ବାରି ବୁଲିଲା ବୁଲିଲା। ଆଖିରେ ବଜେଇ ଦବ, ଆଖି ଖରାପ। ଏଇ ଜୟ,
ଷ୍ଟପ୍।
ଷ୍ଟପ୍। ତ ବୁଲିଲା ବୁଲିଲା, ତା ସହିତ ଯେଉଁ ବାରିରେ ଯେଉଁ ଆମ କାଳୁ ଫାଳୁ ବି ଅଛନ୍ତି ନା, ତାଙ୍କୁ ସିଏ ବି ଭୋକା ଭୋକି ହେଲେ। ଇଏ ତାଙ୍କ କାଳୁ ପାଖକୁ ଦୌଡ଼ିକି ଗଲା ପୁରା ପବନ ବେଗରେ। କାଳୁ ଗୋଟେ ଭୋକିଦେଲା, ଦୌଡ଼ିକି ସେଠୁ ପଳେଇ ଆସିଲା। ବିଲକୁଲ ସ୍ଥିର ନାହିଁ ମାଲୋ। ଓହୋ ହୋ, ଛୁଆ ଖଣ୍ଡେ। ତ ବହୁତ କ୍ୟୁଟ୍ ହେଇଛି ନା ସିଏ। ତ ତା ନାଁ ଆପଣମାନେ ମନେ ରଖନ୍ତୁ, ଆଜି ହେଲା ତା ନାଁ ହେଲା ଜନ୍ ମହାପାତ୍ର, ଜନାର୍ଦ୍ଦନ, ଜନାର୍ଦ୍ଦନ ମହାପାତ୍ର ତା ନାଁ। ଶୋଇପଡ଼େ, ଶୋଇପଡ଼େ, ବହୁତ ବେଳେ ଖେଳିଲୁଣି, ହାଲିଆ ହେଇଯାଉଛୁ। ଶୋଇପଡ଼େ ଛୁଆ। ଖାଲି କହୁଛି ବେକୁରିଟା ଫିଟେଇ ଦିଅ, କାହିଁକିନା ଏବେ ଆଜି ଘର କାମ ହେବା ପାଇଁ ତ ଗ୍ରିଲ୍ ଫ୍ରିଲ୍ ସବୁ ଟିକେ ଖୋଲା ରହୁଛି। ଇଏ ବାଡ଼ି ପଟକୁ ପଳେଇ, ବାଡ଼ି ପଟକୁ ପଳେଇଲେ ଯଦି କୁଆଡ଼େ ଧର ଏଇ ବାହାର କୁକୁର ଥିବେ, ଗୋଡ଼େଇବେ। ତ ସେଥିପାଇଁ ମୁଁ ତାକୁ ଟିକେ ବାନ୍ଧି ଦେଇଛି। ଆଜି ଗୋଟେ ଦିନ ତାକୁ ବାନ୍ଧିଦେବି ଟିକେ। ତାପରେ ତାକୁ 4ଟା ବେଳକୁ ଭାଇନା ଟିକେ ନେଇଯିବେ ଏଇ ବାହାରକୁ ଟିକେ ବୁଲେଇବା ପାଇଁ। ଆଉ ମଣିଷ ସମାନ ତ ପୁରା ମୁହଁ ମାଡ଼ିକି ଶୋଇପଡ଼ୁଛି।
ନମ ବି କରୁଛି।
ଓଇ ଓଇ ଓଇ। ତ ଆଜିର ଭିଡ଼ିଓଟା ସ୍ପେଶାଲ୍ ଥିଲା ଆପଣମାନଙ୍କୁ ୟାର ହିଁ ଦେଇଛି। ଆଉ ବାକି ଯେଉଁ ବ୍ଲଗ୍ ଗୁଡ଼ା ଅଛି ସବୁ ଡ୍ରାଫ୍ଟ କରିଛି, ଆପଣମାନଙ୍କୁ କାଲିଠୁ ସବୁତକ ବ୍ଲଗ୍ ଦେବି। କିନ୍ତୁ ଯେହେତୁ ଇଏ ଆଜି ଆସିଛି, ତ ଏଇ ଖୁସିଟା ମୁଁ ଆଉ ଆପଣମାନଙ୍କୁ ଲୁଚେଇକି ରଖିପାରିଲିନି। ଆଉ ମୁଁ କହିଲି ଜଲ୍ଦି ଜଲ୍ଦି ସେୟାର କରିଦିଏ, କାହିଁକିନା ଯାହାହେଲେ ବି ମୋ ଘରର ଗୋଟେ ନୂଆ ମେହମାନ, ମୋ ଛୁଆ। ଆଜିଠାରୁ ଇଏ ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ ସଂସାର, ମୋ ଛୁଆ ସଂସାର, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ। ଦେଖ କେମିତି ଶୋଇପଡ଼ୁଛି, କେମିତି ଶୋଇପଡ଼ୁଛି। ସେ ବାବୁ ଠେଇ ଖାଲି କିଲି ବିଲି କରି ଲାଗୁଛି। ଭାଇର ଆଖି ଖରାପ ହେଇ, ଭାଇର ଆଖି ଖରାପ।
ଜନି।
ଛାଡ଼ ଛାଡ଼।
ତ ଏଠୁ ଗଲା ପରେ ମୁଁ ରୁମ୍କୁ ଯଦି ପଳାଉଛି, ରୁମ୍କୁ ଏମିତି ଉଣ୍ଡୁଛି, ମାନେ କୁଆଡ଼େ ଗଲା, କାହିଁକି ଆସୁନି ବୋଲି। ଆଉ ଭାଇନାଙ୍କୁ ବି ବହୁତ ଗୋଟେ ଘଣ୍ଟା ଭିତରେ ବି ଭାଇନାଙ୍କୁ ବି ଭଲସେ ଚିହ୍ନିଗଲାଣି। ଛାଡ଼ିଦେ ତାକୁ, ସ୍ଥିର କରିଦେ, ଛାଡ଼ିଦେ, ଯାଉ ସ୍ଥିର ହେଇଯିବ। ବନ୍ଦ କଲୁ ତ?
ନାଇଁ, ମୁଁ ଯାଉଛି ବନ୍ଦ କରିଦେବି।
ମୁଁ ଯାଉଛି, ମୁଁ ଯାଉଛି, ତୁ ଯା, ତୁ ଯା ରୁମ୍କୁ ଯା, ତୁ ଶୁଅ। ଆଉ ଜଣ ସାଙ୍ଗେ ଲାଗେନା, ଯା ତୁ ଶୁଅ। ସେ ତାର ଚଗଲା ହେଇଗଲାଣି, ସେ ତାର ଖାଇଛି, ସେ ବି ଟିକେ ଶୋଇଛି। ଏଇ ତୁ ସେ ଶୁଅ, ସେ ତାର ସେଇଠି ଅଛି। ତ ଏବେ ମୁଁ ରୋଷେଇ ଘରକୁ ଟିକେ ଆସିଛି। ରୋଷେଇ ଘର ଅବସ୍ଥା ଆପଣମାନଙ୍କୁ ଦେଖାଉଛି। ରୋଷେଇ ଘର କାମ ଚାଲିଛି ନା, ଏଇପଟ ସାଇଡ଼୍ଟା ପ୍ଲାଷ୍ଟର ହେଉଛି, ତ ସ୍ଲାବ୍ ପଡ଼ୁଛି ଏଇପଟ ସାଇଡ଼୍ଟା। ତ ରୋଷେଇ ଘର ଆଉ ଅବସ୍ଥା ନାହିଁ। କ୍ଷୀର ରଶ୍ମିତା ବସେଇଥିଲା, ତ ମୁଁ ସିଝେଇବା ପାଇଁ ଆସିଛି। ଏ ସାଇଡ଼୍ ସିଝିଥିଲା, ମୁଁ ଖାଲି ବନ୍ଦ କରି ନେଇକି ପଳେଇଲି। ଏ ଡାକ ଟିକେ କରଣି ବାହାର କରିଦେଲା, ଖାଲି କ୍ଷୀରଟା ଟିକେ ଥୋଇଦିଏ ଭିତରେ, ପିଲେଇ ପିଲେଇ ପିଲେଇ। ଏଇ ଉଣ୍ଡୁଛି। ତ ଆକ୍ଚୁଆଲି ଏପର୍ଯ୍ୟନ୍ତ ସେ ରୁମ୍ରେ ଥିଲା, ତାକୁ ରୁମ୍ରେ ରଖିଥିଲି, କାହିଁକିନା ରୁମ୍ ବି ଟିକେ ଅସନା ହେଇଯାଇଛି ନା, ତ ଡିଆଁ କୁଦା କରିକି ରୁମ୍କୁ ଯାହା କଲା। ତ ଏବେ ସେ ରୁମ୍ ଫୁମ୍ ଏରା ସବୁ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଭଲସେ ଝାଡ଼ିଦେବି। ତାପରେ ଏବେ ସେ ଟିକେ ଖରା ଅଛି, ଶୋଇପଡ଼ୁ। ରାତିରେ ମୁଁ ତାକୁ ଭାବୁଛି ଯଦି ସେ ଏଇଠି ଓଲ ଓଲ ମୋ ଛୁଆ, ଓଲ ମୋ ଛୁଆ, ଚାଲ ସେ ସେଇଠି ଶୋ, ମୁଁ ଯାଉଛି ଟିକେ ରେଷ୍ଟ ନେବି, ଯା ବଦମାସି ଆଉ ହନା। ତ ବାବୁର ବି ଆଖି ଦେଖିବ, ଆଖି ଦେଖି ଆଖିର ପ୍ରୋବ୍ଲେମ୍ ଅଛି। ତ ଆଖି କେମିତି କ'ଣ ହେଇଥିଲା ସେ ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ରଖିଛି, ଦେବି, ଆପଣମାନେ ଦେଖିବେ।
ବହୁତ ନାଲି ପଡ଼ିଯାଇଛି।
ଆଖି ପୁରା ଇଏ ହେଇଯାଇଛି। କାଲି ରାତି 12ଟାରେ ମୁଁ ଶୋଇନି, ରାତି 12ଟା 1ଟାରୁ ଶୋଇନି, ତା ଆଖି ଏତେ ଜୋରେ ଖରାପ ହେଇଗଲା। କିଏ ବା ତତେ ସମସ୍ତେ ଦେଖିବେ ତ ସ୍ପେଶାଲ ଭିଡ଼ିଓ। ତ କ'ଣ କ'ଣ ଛିଙ୍କୁଛୁ କ'ଣ ପାଇଁ ଲୋ?
ଏଇଟା କାଲୁ ଭାଇ ନାହିଁ।
କ'ଣ ହେଲା ୟାର? ଅସୁବିଧା କ'ଣ ହେଲା ୟାର?
ଖୁସିରେ ମତେ
ଛିଙ୍କୁଛି।
ଥଣ୍ଡା ହେଇଯାଇଛି।
ତୁ ଶୋ ତୋ ଜାଗାରେ, ତୁ ଶୋ ତୋ ଜାଗାରେ, ତୁ ଶୋ। ମାଲୋ ମାରିଦେଲା ମତେ ଲୋ, ମାରିଦେଲା ମତେ ଲୋ। ଆପଣମାନେ ସମସ୍ତେ କମେଣ୍ଟ କରିବେ, କହିବେ କି ଦିଦି ଆପଣ ଜନ୍କୁ କେମିତି ପାଇଲେ? ଆକ୍ଚୁଆଲି ମୋ ଭିଡ଼ିଓ ସମସ୍ତେ ଭୁଆଶୁଣୀ ପାଟଣା ତାଙ୍କର, ସେ ଭାଇଙ୍କର, ତ ତାଙ୍କର ଟୋଟାଲ୍ ଫ୍ୟାମିଲି ମୋ ବ୍ଲଗ୍ ଦେଖନ୍ତି ସମସ୍ତେ ତାଙ୍କର, ଇଭେନ୍ ତାଙ୍କ ଭାଇ ଭାଉଜ ସମସ୍ତେ ଦେଖନ୍ତି। ତ ଦେଖିଲା ପରେ ମୋତେ ମୁଁ ଯେଉଁ ବ୍ଲଗ୍ରେ କିଟୁ କାଳୁ ସମସ୍ତଙ୍କର କେୟାର କରେ, ସେଇଟା ସେ ଦେଖିକି ତା ମୋତେ କମେଣ୍ଟ କରିଥିଲେ ଖାଲି ଯେ ଦିଦି ଆମର କେହି ରହିବୁନୁ, ସମସ୍ତେ ବାହାରକୁ ପଳେଇବୁ, ତ ଆମର ଅଛି ଜନ୍ ଅଛି, ତ ଆପଣ ତାକୁ ଟିକେ ନିଅନ୍ତୁ ରଖନ୍ତୁ। ମୁଁ ଭାବିଲି ହଁ ନର୍ମାଲି ଏମିତି କୁହନ୍ତି, ସମସ୍ତେ କୁହନ୍ତି। ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ ପେଟ୍ମାନଙ୍କର ଚାହିଦା କେତେ, ସେ ଅନୁସାରେ ସେମାନେ ମଣିଷମାନେ ଯେତିକି ସୁବିଧା ସୁଯୋଗ ପାଆନ୍ତି, ତାଠାରୁ ସେ ଆହୁରି ଅୟସ ଆରାମରେ ତାଙ୍କ ଜୀବନକୁ ବିତାନ୍ତି, ସ୍ପେଣ୍ଡ କରନ୍ତି। ଭାବିଲି ହଁ ସେ ନର୍ମାଲି ବୋଧେ କହିଛନ୍ତି। ତ ମୁଁ ସେଇଟା ସେ କମେଣ୍ଟଟା ଯେତେବେଳେ ଦେଖିଛି, ଝଟକିନା ସେ କମେଣ୍ଟର କିଛି ସମୟ ପରେ ଯେତେବେଳେ ଦେଖିଲି ମୋତେ ଦେବା କଥା କହୁଛନ୍ତି ସେଇଟାକୁ, ତ ଆପଣ ଜାଣିଛନ୍ତି ସେଇଟା ମୋର ୱିକନେସ୍। ତ ମୁଁ ସାଙ୍ଗେ ସାଙ୍ଗେ କହିଲି ଆଚ୍ଛା ହଉ, ଆପଣ ମୋତେ ଦେଇଦେବେ ତାହେଲେ। ତ ମୁଁ କହିଲା ପରେ ମୁଁ ଆଉ ଜାଣିନି ତାଙ୍କର ଜାଗା ଗାଁ କେଉଁଠା କ'ଣ କେମିତି। ମୁଁ ଭାବିଲି ହଁ ସିଏ ବୋଧେ ମୋର ପତା ଲଗେଇକି ଆସିବେ ମୋ ପାଖକୁ। ତ ମୁଁ ଯେବେ ଯାଇଥିଲି ପରଦିନ, ଆପଣମାନେ ଦେଖିଥିବେ ବାସନ ଷ୍ଟାଣ୍ଡ ହେରିକା କିଣିବା ପାଇଁ, ତ ସେତେବେଳକୁ ରାତି ଆସିକି 8ଟା 8:30 ହେଇଗଲାଣି। ତ ମୁଁ ସବୁ କିଣାକିଣି କରିସାରିକି ମୁଁ ପିଉଥିଲି, କୋଲ୍ଡ ଡ୍ରିଙ୍କସ୍ ପିଉଥିଲି। ତ ଛୋଟିଆ ଛୋଟିଆ ଭାଇଟେ ଜଣେ ଆସିକି ମୁହଁରେ ମାସ୍କ ଲଗେଇଛନ୍ତି, ମୁଁ ତାଙ୍କୁ ଚିହ୍ନିନି। ତ ସେ ଆସିକି ମୋତେ ନମସ୍କାର କଲେ। ମୁଁ କହିଲି ହଁ ନମସ୍କାର। କହିଲେ ଦିଦି ଆଉ ମୁଁ ମେସେଜ୍ କରିଥିଲି ମୋ ବଡ଼ ଭାଇ ଆପଣଙ୍କୁ, ଆଉ ଆପଣ ଆଣିବେ ଜନ୍କୁ ଟିକେ। ମୁଁ ଭାବିଲି ହଁ, ମୁଁ ସେତେବେଳେ ଭାବିଲି ହଁ ନର୍ମାଲି ଠିକ୍ ଅଛି, ଏମିତି କହୁଛନ୍ତି। ମୁଁ କହିଲି ହଉ ହଉ, ଆପଣ ଆଣିକି ଦେଇଦେବେ, ଏମିତି କହିଲି। ତାପରେ ନମ୍ବର ବି ସେ ମୋଠୁ ନେଲେ। ତାପରେ ନେଲା ପରେ ତାପରେ ଫୋନ୍ କଲି ମୁଁ। କହିଲି ସତରେ ମୋତେ ଆଣିକି ଦେବେ ନା ଆପଣ? ମୁଁ ଖୁସି ଖୁସିରେ ବାବୁ ବି, ବାବୁକୁ ଯେତେବେଳେ ଏ କଥା ଆସିକି କହିଲି, ବାବୁ ବି ବହୁତ ଖୁସି ହେଇଗଲା। କହିଲା ହଁ ମାମା ମା, ଆଉ ତାର ପାଦ ଆଉ ତଳେ ଲାଗିଲାନି। ତ ମୁଁ ବହୁତ ଦିନରୁ ମାନେ ଇଚ୍ଛା ଥିଲା ଆଣିବି ଆଣିବି, ଏମିତି ହିଁ ଡିଟୋ ଏମିତି ଆଣିବି ବୋଲି ଇଚ୍ଛା ଥିଲା। ତ ଆଣିପାରୁନଥିଲି, କାହିଁକି ନା ଏ ଯେଉଁ ମା' ଟିକେ ରାଗନ୍ତି। ତାପରେ ବି ସମସ୍ତଙ୍କୁ କାଳୁ କିଟୁରାକୁ ରଖିଛି। ତ ମୁଁ କହିଲି ହଉ ଠିକ୍ ଅଛି, ଘର ଟିକେ ଅଗଣା ଫଗଣା ଭଲସେ ପ୍ଲାଷ୍ଟର ହେଇଯାଉ, ତ ଏମିତି ହେଇକି ଆଣିବି ନ ଆଣିବି ଏମିତି ନଥିଲା, କିନ୍ତୁ ଆଣିବି ବୋଲି ଭାରି ଇଚ୍ଛା ଥିଲା। କିନ୍ତୁ ଏମିତି ମାନେ ଇଏ ମାନେ ମୋତେ ଭଲ ଲାଗନ୍ତି, ଜନ୍ ଯେମିତି ମୋତେ ସେମିତି ଭଲ ଲାଗନ୍ତି। ତାପରେ ସେଇଠୁ ସେ ଭାଇଙ୍କି ଫୋନ୍ କଲି। ଭାଇ ସେଠୁ କହିଲେ ହଁ ଦିଦି ଆମେ ନେଇକି ଯିବୁ। ଆଉ ଲିଜା ଦିଦିଙ୍କ ପାଖେ ଯଦି ତାଙ୍କର ବି ମା' ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି ନା, ତ କିଏ ବୁଝିବ ୟା କଥା। ତାପରେ ମାନେ ମୋତେ କେମିତି କେମିତି ମାନେ ସେ ଫିଲ୍ ହେଉଛି ଆପଣମାନେ ବୁଝିପାରୁନି, ଏତେ ଖୁସି ହେଇଯାଉଛି। ତାପରେ ସେଠି ସେ ଭାଇ ଆଣିକି ସେଠୁ ଆଜି ଆଣିକି ସେଠୁ ଆସିଲେ। ଆଉ ତା ସହିତ ସେ ତାର ବେଗୁନିଆରେ କ'ଣ ଖାତା ବତା ବହି ବହି ତାର କ'ଣ ହେଇଛି, ପାଠ ପଢ଼ୁଛି କି କ'ଣ କେଜାଣି, ନା ଇଞ୍ଜେକ୍ସନ୍ ଖାଇବା ପାଇଁ ଦିଅ ତା ବହିପତ୍ର। ମୁଁ ତ ଚାହୁଁଛି କି ମୋ ଜନ୍ କିଛି ନ ହଉ, କେବେ ସେ ହସ୍ପିଟାଲ ଦ୍ୱାରକୁ ନ ଯାଉ, ସବୁବେଳେ ତା ମାମା ପାଖରେ ନା ରୁଟି ଖାଇ ଖାଇ ସେ ସେମିତି ତନ୍ଦୁରୁସ୍ତ ହେଇକି ଥାଉ ମୋ ଛୁଆ।
ବର୍ଷକରେ ଥରେ ଖାଲି
ଆଉ ସେ ଯେତେବେଳେ ତାକୁ ଦେଖିଦେଲି ଦୁଆର ମୁହଁରୁ କୁତଲା କୁତଲା ହେଇକି ଦୌଡ଼ିକି, ଆଉ ମାନେ ଆପଣମାନେ ବିଶ୍ୱାସ କରିବେ, ମାନେ ମୁଁ ନାଚିଛି ସେ ଭାଇଙ୍କ ଆଗରେ।
ବର୍ଷକୁ ଥରେ କିନ୍ତୁ
ମୁଁ ଏ ଘରେ ଖାଲି ହାତ, ଭାଇ ଆପଣଙ୍କୁ କ'ଣ କହିକି ଧନ୍ୟବାଦ ଦେବି ମୁଁ ଜାଣୁନି। ମାନେ ଆପଣମାନେ ମୋର ଇଚ୍ଛା ଥିଲା ଯାହା ମୋତେ ଦେଇଦେଲେ ସେୟା। ଆଉ ତାଙ୍କର କେହି କେୟାର ନେଇପାରିବେନି ବୋଲିକା ସେ କହିଲେ କେହି ନାହାନ୍ତି ଦିଦି, ଆଉ ଆମେ ଭାବିଲୁ କି ଲିଜା ଦିଦିଙ୍କ ପାଖରେ ରହିଲେ ହିଁ ସୁରକ୍ଷିତ ରହିବ। ତ ଏଇଟା ବଡ଼ ଜିନିଷ କି ଆପଣମାନେ ଏତିକି ଭାବୁଛନ୍ତି, ମୋତେ ଏତିକି ଯୋଗ୍ୟ ଭାବୁଛନ୍ତି କି ଆପଣଙ୍କର କୌଣସି ଗୋଟେ ଜିନିଷ ମୋତେ ଦେଇକି ଯାଉଛନ୍ତି, ମୋ ଦାୟିତ୍ୱରେ ଛାଡ଼ୁଛନ୍ତି, ଆଉ ସେ ତା ସହିତ ଏତିକି ମାନେ ଟ୍ରଷ୍ଟ ରଖୁଛନ୍ତି କି ସୁରକ୍ଷିତ ରହିବ। ତ ତାଠାରୁ ବଡ଼ କଥା ମୋ ପାଇଁ କିଛି ନାହିଁ। ଆଉ ପୁରା ଫ୍ୟାମିଲିକୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଜନ୍ ରହିଲା, ଆପଣମାନେ ସବୁବେଳେ ତାକୁ ଭିଡ଼ିଓ ଜରିଆରେ ଦେଖିବେ, ଆଉ ବହୁତ ସାରା ଲୋକଙ୍କର ଭଲ ପାଇବା ବି ଜନ୍ ପାଇବ। ଆଉ ଜନ୍ର ନାଁ ଆଜିଠୁ ଚେଞ୍ଜ, ତା ନାଁ ହେଲା ଜନାର୍ଦ୍ଦନ ମହାପାତ୍ର। ମୋ ଜନ୍ର ଡାକ ନାଁ ହେଲା ଜନ୍, ଆଉ ତା ଭଲ ନାଁ ହେଲା ଜନାର୍ଦ୍ଦନ ମହାପାତ୍ର, ମୁଁ ଦେଇଦେବି ତା ନାଁ।
ଆଉ ଜାତକ ନାଁ ହେଲା ଜନି।
ଆଉ ପାଲା ନାଁ ଦଉନୁ ଗୋଟେ ତାର।
ଜାତକ ନାଁ।
ତ ବହୁତ ଖୁସିରେ ସେ ରହିବ, ପୁରା ମୋ ଫ୍ୟାମିଲି ସହିତ ଭଲରେ ରହିବ। ଆଉ ବାସ୍ ତାକୁ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ।
ପାଲା ନାଁ ହେଲା ଆୟୁଷ।
ସେ ବି ମୋର ଗୋଟେ କ୍ୟୁଟ୍ ଛୁଆଟେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି, କହୁଛି ଏଣ୍ଡ କରୁଛି। ଆଜିଠାରୁ ତ ବ୍ଲଗ୍ରେ ଆପଣମାନେ ଡେଲି ଜନ୍କୁ ଦେଖିପାରିବେ। ଲଭ୍ you ଜନ୍ ବୋଲି ନିହାତି ଲେଖିବେ ମୋ ଛୁଆଟା ପାଇଁ। ଆସିଲା ବେଳୁ ରାମ୍ପି ରୁମ୍ପି ଦେଇ ସାରିଲାଣି ମୋତେ, ଖାଲି ବେକ ଯାଁ ଆସୁଛି ଚହଟିକି। ଆଉ ଉଣ୍ଡି ଥିବ ଏଇନା, ରୁହନ୍ତୁ, କାହିଁକିନା ଏଇପଟେ ତାକୁ ମୋ ଛୁଆ ଉଣ୍ଡିକି ରହିଛି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କୁ ଯାହା ଭିଡ଼ିଓ ରଖିଛି, ବ୍ଲଗ୍ ଭିଡ଼ିଓ 2 ଦିନର, ତ ସେଇଟା ଆପଣମାନଙ୍କୁ ପୋଷ୍ଟ କରିବି କାଲି ମର୍ଣ୍ଣିଂରୁ 11ଟା ବେଳକୁ ପୋଷ୍ଟ କରିବି। ତ ଭିଡ଼ିଓକୁ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, thank you so much. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖା।